ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ଏଟା ତ ସୀମିତ ଏଇ ଓଡ଼ିଶା ଭିତରେ ହିଁ ରହିଲା। ଇଏ କଣ ଆମ ଓଡ଼ିଆ ସିନେମା କଣ ବମ୍ବେରେ ଚାଲୁଛି ନା ଦିଲ୍ଲୀରେ କିଏ ଜାଣୁଛି? ସିନେମାଟା ଓଡ଼ିଆରେ ହେଉଛି, ଗୋଟେ ଓଡ଼ିଆ ଭାଷାରେ ହେଉନାହିଁ। ଏଟା ବିଜୟ ସାର୍ ବି କହିଥିଲେ, 5-10 ବର୍ଷ ତଳେ କହିଥିଲେ, କଣ ଓଡ଼ିଆ ଆମ ସଂସ୍କୃତିକୁ ଅପଭ୍ରଷ୍ଟ କରିଛନ୍ତି। ମୁଁ କହିଲି ପରା, ସେମିତି ଏମିତି ସିନେମା କରିଛନ୍ତି, ମାନେ ଦୁଃଖର କଥା। ମାନେ ଓଡ଼ିଆ ସିନେମା ଏଠି ଏମିତି ହେଲେ ଆଗକୁ ଯାଇପାରିବନି ଓଡ଼ିଆ ସିନେମା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ତାର ପରମ୍ପରା। ଯେ କଥାରେ ଅଛି, ଯୋଉ ରାଜ୍ୟର ସଂସ୍କୃତି ଉନ୍ନତି ନାହିଁ, ସେ ରାଜ୍ୟ କେବେ ଉନ୍ନତି ନାହିଁ। ଯୋଉ ଦେଶର ସଂସ୍କୃତି ଉନ୍ନତି ନାହିଁ, ସେ ଦେଶ କେବେ ଉନ୍ନତି ନାହିଁ। ଯେ ଆମର ଏଇଠି ଯୋଉ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଏଠି ଯୋଉ ଅଣ ଓଡ଼ିଆ ଡାଇରେକ୍ସନ ଆସିକି ଦଉଛନ୍ତି ଯୋଉମାନେ, ଏମାନେ କହୁଛନ୍ତି ଯେ ଆମେ ଓଡ଼ିଆ କଲଚରକୁ ଡେଭଲପ କରିବୁ। ଆରେ, ତାଙ୍କୁ ତ ଓଡ଼ିଆ ଜଣା ନାହିଁ, ତାକୁ ଓଡ଼ିଆ କଲଚର ଜଣା ନାହିଁ। ଏଠି ଜଗନ୍ନାଥଙ୍କ ସଂସ୍କୃତି, ଆମର ଯେମିତି ଆଗରୁ ସିନେମା ହଉଥିଲା, ଗୀତ ଗୋବିନ୍ଦ ଜୟଦେବ ଉପରେ ହଉଥିଲା, ଏବେ କାହିଁ ସେ ସିନେମା କାହିଁ? ଏମାନେ ଆପଣ ଗୋଟେ ଆମର ଯୋଉ ଡାଇରେକ୍ଟର ଅଛନ୍ତି ସୁଧାକର ବସନ୍ତ, ସିଏ ଓଡ଼ିଆ ତାକୁ ଜଣା ନାହିଁ, ସିଏ ଆସିକି ଓଡ଼ିଆ ଡାଇରେକ୍ସନ ଦଉଛି, କଣ ତୁ କହିବେ? ମାନେ ଆମର ଯୋଉ ଏଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାଟା କଣ? ଆମର ମୌଳିକ କାହାଣୀ ଯେ ଆମର ମାନେ ଓଡ଼ିଆ ସଂସ୍କୃତିର କାହାଣୀକୁ ନେଇକି ଓଡ଼ିଆ ସିନେମା କଲେ ମାନେ ଓଡ଼ିଆ ସିନେମା ଆଗକୁ ଯାଇପାରିବ। ଆଉ ସେଟା ହିଟ୍ ଆଉ ସୁପର ହିଟ୍ ଏଠି ଚାଲେ ନାହିଁ ଆଜ୍ଞା। ଦେଖନ୍ତୁ, ଓଡ଼ିଆ ସିନେମାରେ ମୁଁ କହିସାରିଛି, ଆପଣଙ୍କୁ ନେକ୍ସଟ ଟପିକରେ କହିସାରିଛି, ଏଠି ଏ ଓଡ଼ିଆ ସିନେମାରେ ଏଠି ହିଟ୍ ଆଉ ଇଣ୍ଟରନ୍ୟାସନାଲ ହିଟ୍ ଆଉ ସୁପର ହିଟ୍ ଚାଲେ ନାହିଁ। ଓଡ଼ିଆ ଏଠି ମୋର ସୀମିତ ମାତ୍ର ଆମ କଲଚରଟା। ଏଠି ଓଏଫଡିସିଟା କ'ଣ? ମାନେ ଆପଣଙ୍କର ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ଏଟା ତ ସୀମିତ ଏଇ ଓଡ଼ିଶା ଭିତରେ ହିଁ ରହିଲା। ଇଏ କଣ ଆମ ଓଡ଼ିଆ ସିନେମା କଣ ବମ୍ବେରେ ଚାଲୁଛି ନା ଦିଲ୍ଲୀରେ କିଏ ଜାଣୁଛି? କିନ୍ତୁ ଆପଣ ଦେଖନ୍ତୁ, ଏମାନେ କହୁଛନ୍ତି ଆସିକି ଡାଇରେକ୍ସନ ଦଉଛନ୍ତି, ସେଇ ଜିନିଷ ଏଠି ଆସି ସେମାନେ ଆଗେ ଦେଖନ୍ତୁ, ପରଖନ୍ତୁ, ଓଡ଼ିଆ କଲଚରରେ ପାଠ ପଢନ୍ତୁ। ଆମର ଯେଠି ଏଠି ଆଗରୁ ଯେମିତି ଯୋଉ ସାହିତ୍ୟକାର ମାନେ ରିସର୍ଚ୍ଚ କରୁଛନ୍ତି, ଆପଣମାନେ ଗୋଟେ ଜଣେ ପିଏଚଡି କରୁଛି, ତାପରେ ଡିଲିଟ୍ କରୁଛି, ମାନେ କଲଚରରେ, ଲିଟରେଚରରେ, ମାନେ ଡିଲିଟ୍, ଡକ୍ଟରେଟ୍ ଅଫ ଲିଟରେଚର, ତାଙ୍କୁ ଏମାନେ ଖୋଜୁନାହାନ୍ତି କାହିଁକି? ସେଇ ଯୋଉ ସାହିତ୍ୟକାର ମାନଙ୍କୁ ଖୋଜିଲେ ସେମାନେ ଠିକ ମାନେ ଲେଖିପାରିବେ ଆଉ ଠିକ ମାନେ କାହାଣୀକୁ ସେମାନେ ଆଣିପାରିବେ। ଏମାନେ କିଛି ଜଣା ନାହିଁ। ଆଉ ଏଠି ଆମର ଓଡ଼ିଆ ସିନେମା କଣ ହଉଛି? ଆପଣ ଇସ୍କ ଇସ୍କ ରୁହି ରକ୍ ଷ୍ଟାର, ଇସ୍କ ଇସ୍କ ତୁହି ତୁ, ଏଇ ଇଏ କଣ ଓଡ଼ିଆ? ଇଏ କଣ ଆମ କଲଚର? ଇଏ କଣ ଆମ ଭାଷା? ମାନେ ଏଇ ଦୁଃଖର କଥା, ଆପଣ କଣ କହିବି ଆମର ଓଡ଼ିଆ ସିନେମା। ଆଉ ଗୋଟେ ମୁଁ କଥା କହିବା ପାଇଁ ଚାହୁଁଛି ଯେ ଆମର ଯୋଉ ଓଏଫଡିସି ଅଛି, ଓଡ଼ିଆ ମାନେ ଓଡ଼ିଶା ଡେଭଲପମେଣ୍ଟ କର୍ପୋରେସନ, ଏଠି ଆମର ସାନ୍ତାଲ ଭାଷାକୁ ବି ମାନ୍ୟତା ଦିଆଯାଉ। ଏଠି ଆମର ଯୋଉ କଲଚର ଅଛି, ସମ୍ବଲପୁରୀ କଲଚର, ସେଇ କଲଚର ବି ସିନେମା ହଉ। ଆମର କୁଡ଼ମାଳି କଲଚର ଅଛି, ତା ଉପରେ ସିନେମା ହଉ। କିନ୍ତୁ ସେସବୁ ନାହିଁ। ଆମର ଖାଲି ଓଡ଼ିଆକୁ ଡେଭଲପ କଲେ ବି ହେବ ନାହିଁ, ଆମ ତାଙ୍କୁ ବି କିଛି ସୁଯୋଗ ଦେବା ଦରକାର। ନାଇଁ, ବାସ୍ ବାସ୍, ବଢିଆ କଥା କହିଲେ ଆପଣ। ଆକ୍ଚୁଆଲି ସିନେମାଟା ଓଡ଼ିଆରେ ହେଉଛି, ଗୋଟେ ଓଡ଼ିଆ ଭାଷାରେ ହେଉନାହିଁ। ଏଟା ବିଜୟ ସାର୍ ବି କହିଥିଲେ, 5-10 ବର୍ଷ ତଳେ କହିଥିଲେ, 10-12 ବର୍ଷ ତଳେ କହିଥିଲେ ଯେ ଏ ଓଡ଼ିଆ ସିନେମା ହେଉଛି, କିନ୍ତୁ ଓଡ଼ିଆ ଭାଷାରେ ହେଉନାହିଁ। ଆଉ ମୁଁ କହିଲି ପରା, ଏଠି ଯୋଉମାନେ ଡାଇରେକ୍ସନରେ କାମ କରୁଛନ୍ତି, ଯୋଉମାନେ ଡାଇରେକ୍ସନରେ ପାଠ ପଢୁଛନ୍ତି, ତାଙ୍କୁ ଏସବୁ ଦାୟିତ୍ୱ ଦିଆଯାଉ। ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ରାଇଟରରେ ସିନେମାକୁ ସେମାନେ ରାଇଟିଂ କରନ୍ତୁ। ଆମର ଏଠି ରାଇଟର ଟିମ୍ ଅଛନ୍ତି କହୁଛନ୍ତି, ରାଇଟର ଟିମ୍ କାହାନ୍ତି? କେତେ ଜଣ ଡିଲିଟ୍ କରିଛନ୍ତି ମତେ ଦେଖନ୍ତୁ, କେତେ ଜଣ କଲଚର ଉପରେ ଡିଲିଟ୍ କରିଛନ୍ତି, ରିସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ଖୋଜିକି କହିଲେ ଓଡ଼ିଆ ସିନେମା ବହୁତ ଆଗକୁ ଯିବ। ଏଠି ସେମିତି କହିଲି ମୁଁ ମୂଳରୁ ଅଣ ଓଡ଼ିଆ ଆସିକି ବହୁତ ଅପଭ୍ରଷ୍ଟ ହେଲା। ଏଠି ଅଣ ଓଡ଼ିଆ ଆମ ସଂସ୍କୃତିକୁ ଅପଭ୍ରଷ୍ଟ କରିଛନ୍ତି। ମୁଁ କହିଲି ପରା, ସେମିତି ଏମିତି ସିନେମା କରିଛନ୍ତି, ମାନେ ଦୁଃଖର କଥା। ମାନେ ଓଡ଼ିଆ ସିନେମା ଏଠି ଏମିତି ହେଲେ ଆଗକୁ ଯାଇପାରିବନି ଓଡ଼ିଆ ସିନେମା। ମୋର ଯାହା ଓପିନିଅନ, ମୁଁ ମୋର ବ୍ୟକ୍ତିଗତ କଥା କହୁଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।